ଆଜି ବି 11ଟା 17 ଆସିକି ହେଲାନି, ଏବେ ପର୍ଯ୍ୟନ୍ତ ରୋଷେଇ ଭାତ ଖାଲି ହେଇଛି, କିଛି ହେଇନି ତରକାରୀ। ଏବେ ଛୁଆ ବି ଶୋଇନି, ତ କାମ ବହୁତ ଗୁଡ଼ିଏ ସକାଳୁ ହେଲାନି। ତାକୁ ଏଯାଏଁ ରୋଷେଇ ତ ଭାତ ହେଇଛି। ଏବେ ଛୁଆଙ୍କୁ ଗାଧେଇଛି ନିମପତ୍ର ନରକୋଳି ପତ୍ର, ସେଥିପାଇଁ ବୋଲି ଡେରି ହେଲା ଟିକେ। ଏବେ ଯିବି ସେଇଦିନ ଯେଉଁ ଶାଗ ବୁଣିଥିଲି ତା ଦେହରୁ ଶାଗ ତୋଳିକି ଆଣିବି, ଶାଗ ଭାଜିବି, ଭାତ ଖାଇବି। ଏପଟେ ମୋ ଛୁଆ ବି ଶୋଇନି। ଏଇଠି ବି ଗୋଧି ଅଛି, ଦେଖନ୍ତୁ, ସେଇ ଗୋଧି ଏଇଠି ବି ବୁଲୁଛି। ଆଉ ଏଇଠି ଶାଗ ଦେଖନ୍ତୁ, ଏଇଠି ସବୁ ଶାଗ ଅଛି। ମୁଁ ତାକୁ ଶାଗ ସବୁ ତୋଳି ନେବି। ସେଇ ଏତେ ଶାଗ ତୋଳିଲି, ଛୁଆ ଅଛି ନା ପଡ଼ିଯିବ କାଳେ, ସେଥିପାଇଁ ଏତିକି ଶାଗ ଆଣିଲି। ଶାଗକୁ ସବୁବେଳେ ହଳଦୀରେ ଟିକେ ଧୋଇବେ, କାହିଁକିନା ତାର କୀଟନାଶକ ସବୁ ପୋକ। ତେଲ ସୋରିଷ ପଡ଼ିଛି, ଫୁଟିଗଲା, ରସୁଣ ପିଆଜ ଶାଗ ହେଲେ ରସୁଣ ପକେଇ ନେବା। ରେଡ଼ି ଶାଗ ପକେଇକୁ ଦେଖିକିରି ଲୁଣ କ'ଣ କରିବା, ମୋର ତ କେହି ନାହାନ୍ତି ଏଇଠି। ଦେଖନ୍ତୁ, ତରତରରେ ଥିଲି, ଶାଗ ଆଣିଲି, ଭାତ ଆଣିଲି, ଆଉ କ'ଣ, ଶାଗ ପଖାଳ ଆମ ଜୀବନ। ଏବେ ଛୁଆ ବି ଶୋଇନି ଯେ ଚିନ୍ତା। ଆସନ୍ତୁ ଟିକେ ଖାଇ ନେବେ, ଶାଗ ରେଡ଼ି।